ଶ୍ରାବଣ ମାସ ତୃତୀୟ ସୋମବାରରେ ଆଖଣ୍ଡଳମଣିକୁ ଜଳଲାଗି କରିବା ପାଇଁ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ବାବା ଆଖଣ୍ଡଳମଣିକୁ ଜଳଲାଗି କରିବା ପାଇଁ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ। କାଉଡ଼ିଆ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠରେ ବିଶେଷ କରି ବୈତରଣୀ ଏବଂ ସାଳନ୍ଦୀ ନଦୀରେ ଡଙ୍ଗା ଦ୍ୱାରା ପାର ହୋଇ ଆସୁଥିବା କାଉଡ଼ିଆ ଭକ୍ତଙ୍କ ସୁରକ୍ଷା ନିମନ୍ତେ ତିନୋଟି ନଦୀଘାଟକୁ ଜଗି ରହିଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ ପାଇଁ ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜଣେ ମାଜିଷ୍ଟ୍ରେଟ୍, ଜଣେ ଏଏସ୍ପି, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 54 ଜଣ ଅଫିସରଙ୍କ ସମେତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ସେହିପରି କାଉଡ଼ିଆମାନେ ଯେପରି ସୁବିଧାରେ ଜଳଲାଗି କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହିତ ମନ୍ଦିର ଭିତରେ ଏବଂ ବାହାରେ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରାଯାଇଛି। ଚଳିତ ମାସ ସୋମବାରରେ ବହୁ ମହିଳା କାଉଡ଼ିଆ ଭକ୍ତଙ୍କୁ ଦେଖିବାକୁ ମିଳିଛି ପୀଠରେ। ଗତକାଲି ରବିବାର ମଧ୍ୟରାତ୍ରରୁ କାଉଡ଼ିଆ ଭକ୍ତ ଧାଡ଼ିରେ ଯାଇ ମଣିବାବାଙ୍କୁ ଜଳଲାଗି କରିଥିଲେ। ଅନ୍ୟପଟେ ମଣିବାବାଙ୍କର ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ଅନ୍ୟାନ୍ୟ ସବୁ ନୀତିକାନ୍ତି ଚାଲିଅଛି। ଭଦ୍ରକରୁ ହେମନ୍ତ ମହାଲିକ ରିପୋର୍ଟ, OTN TV.
ଭଲ ଲାଗିଲା। ବହୁତ ଭିଡ଼ ଥିଲା। ଭିଡ଼ ଭିତରେ, ଠେଲା ଠେଲି ଭିତରେ କେତେ କଷ୍ଟରେ ଭଗବାନଙ୍କ ପାଖକୁ ଆସିଥିଲୁ, ପାଣି ବି ଢାଳିଲୁ।
ତଥାପି
ମାନସିକ ପୂରଣ କରିବା ପାଇଁ ଆସିଥିଲୁ।
କେଉଁ ନଈରୁ ପାଣି ଉଠେଇଥିଲେ ଆଜ୍ଞା?
ଆମର ଖରସ୍ରୋତା।
କେତେ ବାଟ ଆପଣ ଚାଲି ଚାଲି ଆସିଛନ୍ତି? କେତେ ବାଟ ଚାଲିକି ଭଗବାନ ପାଖକୁ ପହଞ୍ଚିଲେ? କେତେ ଦୂର?
କଣ୍ଡିଆରୁ ଆସିଛୁ ଆରଡ଼ି।
ମାନେ ଚାଲି ଚାଲି ଆସିଛନ୍ତି?
ଆଜ୍ଞା।
କାଲି ଆସି ପହଞ୍ଚିଲେ, ଆଜି ଭଗବାନ କେମିତି କ'ଣ ଧାଡ଼ିରେ ଲାଇନ୍ରେ ଆସି ଜଳ ଲାଗି କରୁଛନ୍ତି ସମସ୍ତେ?